ଆପଣମାନଙ୍କର ବର୍ଷରେ କେବଳ ଗୋଟିଏ ମାସ ସେବା, ଇଏ ପାଉଣା ଆକାରରେ କୋଟି କୋଟି ଟଙ୍କା ମଧ୍ୟ ମିଳେ?
ହଁ, ମିଳେ।
କେତେ କୋଟି ଟଙ୍କା ଆପଣଙ୍କୁ ଅଧିକ ମିଳୁଛି?
କୋଟି ତ ମିଳୁନଥିଲା, କମ୍ କମ୍ ମିଳୁଥିଲା। ଏବେ ଟିକେ ନକୁ ବର୍ଷେ 2 ବର୍ଷ ହେଲା କୋଟି ମିଳୁଛି, କୋଟି 2 କୋଟି ମିଳୁଛି ଏଇଆ ଆଉ।
ଗତ ଥର ବଡ଼ ଠାକୁର ରଥ ଉପରେ ପଡ଼ିଗଲେ, ଇଏ କ'ଣ ଥିଲା? ବିଭ୍ରାଟ ଥିଲା, ଅଘଟଣ ଥିଲା?
ବିଭ୍ରାଟ ଥିଲା। ବିଭ୍ରାଟ ହଉ ଭଲ ହଉ, ମାନେ ତାକୁ ଧରିବେ ପ୍ରଶାସନ।
ଜଣଙ୍କୁ ଦାୟିତ୍ୱ ଦିଆଗଲା, ଆପଣମାନେ ମୁଖ୍ୟ ବାଡ଼ଗ୍ରାହୀ, ଆପଣ ମୁଖ୍ୟ ବାଡ଼ଗ୍ରାହୀ, ଆପଣଙ୍କ ଦାୟିତ୍ୱରେ ମହାପ୍ରଭୁ ବଡ଼ ଠାକୁର। ଯଦି କିଛି ବିଭ୍ରାଟ ହୁଏ ତାହେଲେ ଆପଣ କ'ଣ ଦୋଷୀ ନୁହନ୍ତି?
ଦୋଷୀ।
ଅଧିକ ସେବା ତ ରଥ ଉପରେ ଥିଲେ, ସେଇଥିପାଇଁ ବିଭ୍ରାଟ ହେଲା।
ଠାକୁର ତ କେବେ ପଡ଼ିନାହାନ୍ତି, ପଡ଼ିଗଲେ ଆଉ।
କାହିଁକି ପଡ଼ିଗଲେ?
ବହୁତ ସେବାୟତ, ତାଙ୍କ ମନ ଇଚ୍ଛା ତାଙ୍କର, ସେ କୋଉଠି କ'ଣ ଗୋଟେ ଖସିଲା କି କ'ଣ ହେଲା, ପଡ଼ିଲେ ଆଉ।
ଇଏ ବିଭ୍ରାଟ, ଅଘଟଣ ନା ତ୍ରୁଟି?
ବଳଭଦ୍ରଙ୍କର ଯେଉଁ ଜିନିଷଟା, ଯେଉଁ ଦୁର୍ଘଟଣାଟା ଘଟିଛି, ମୁଁ 60ଟା ରଥଯାତ୍ରାରେ ଆଟେଣ୍ଡ କଲି, କିନ୍ତୁ କେଉଁ ରଥଯାତ୍ରାରେ ଏମିତି ଦୁର୍ଘଟଣା ମୁଁ ଦେଖିନି।
ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସମହାପାତ୍ରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଦେଖନ୍ତୁ ଶନିବାର ସନ୍ଧ୍ୟା 7:30 ଓ ରବିବାର ଅପରାହ୍ନ 4:30।